ଦୁନିଆର ଏନ୍ରା କାମ ବୋଇଲେ ଆଜ୍ଞା ଚାଷ୍ କାମ। ଚାଷ୍ କାମ ଏନ୍ତା ଏନ୍ରା କାମ ଆର୍ ଦୁନିଆରେ କୌଣସି କାମ ନାଇଁ ନା। ଆପଣ ଚାଷ୍ କାମରେ ଏତେ କଷ୍ଟ, ଆଉ ଦୁନିଆରେ କୌଣସି ଜାଗାରେ ଆପଣ ଏତ୍କି କଷ୍ଟ ନାଇଁ ପାଉନ୍। ସମସ୍ତେ ଏସି ତଲେ ରହିକରି ଶୋଇ କହି ଖାଉଛନ୍, ହେଲେ ଚାଷୀର ଜୀବନଟା ସବୁବେଲେ ମାଏଟ୍ ନେ ମାଏଟ୍ ହେଇକି ରହିଯିବା ପଡୁଛେ। ଆଉ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ମାନେ ନେଇଛନ୍, ହେଲେ ଗଭର୍ଣ୍ଣମେଣ୍ଟର ଅଫିସର ମାନକେ ବି ନିୟୋଜିତ କରିଛନ୍, ଯେନ୍ଟାକି ଆମର ଚାଷୀମାନଙ୍କର ସୁବିଧା ଲାଗି। ହେଲେ କେତେଟା ଚାଷୀ ଭାଇମାନେ ଇନର ବେନିଫିଟ୍ ପାଇପାରୁଛନ୍ ଆଉ କେତେଟା ଚାଷୀ ଭାଇମାନେ ବେନିଫିଟ୍ ନାଇଁ ପାଇପାରବା। ଯେନ୍ଟାକି ଦେଖନ୍, ଆପଣ ସିଏମ କିଷାନ ଆବେଦନ କରୁଛନ୍, ତାପରେ ଗଲା ବିଭିନ୍ନ ପ୍ରକାର ପିଏମ କିଷାନ ପଇସା ପାଉଛନ୍, ଏନ୍ତା ବିଭିନ୍ନ ପ୍ରକାର ସୁବିଧା ଆପଣମାନେ ପାଇପାରୁଛନ୍। ତାପରେ ଗଲା ଦେଖନ୍, ଆମର ଚାଷୀମାନଙ୍କର ସୁବିଧା ଲାଗି ପ୍ରତ୍ୟେକ ଗାଁ ମନକେ ଆଜ୍ଞା, ପ୍ରତ୍ୟେକ ଗାଁ ମନକେ ଯେ ଦୁଇ ଖଣ ତିନି ଖଣ ଗାଁ ମନକେ କି ଦୁଇଟା ତିନିଟା ପଞ୍ଚାୟତକେ ଗୋଟେ ଗୋଟେ ଭେଡବ୍ଲ୍ୟୁ ମନ ରଖାଯାଉଛି। ଭେଡବ୍ଲ୍ୟୁ ମାନେ କେନ୍ଟା ନା ଆପଣଙ୍କର ଅଞ୍ଚଳ ଯେନ୍ ଏଗ୍ରିକଲଚର ଅଫିସର ରହୁଛନ୍ ଆଜ୍ଞା, ଆପଣକେ ସାହାଯ୍ୟ କରସନ୍। ଯେକୌଣସି ସମସ୍ୟା ଆପଣଙ୍କର ରହୁଛେ, ସେମାନେ ଯାହାକି ଆପଣକେ ସାହାଯ୍ୟ କରୁଛନ୍। ଆଉ କେତେଟା ଜାଗାରେ କରୁଛନ୍, କେତେଟା ଜାଗାରେ ନେଇ କରନ୍। କିନ୍ତୁ ଆମର ଅଞ୍ଚଳର ଯେନ୍ ଭେଡବ୍ଲ୍ୟୁ ଆଜ୍ଞା ରହୁଛନ୍, ପୁରା ବଢ଼ିଆ। କାଁ ଯେ ଦେଖୁନ୍, ଆମର ଯେତ୍କି ବି ପ୍ରୋବ୍ଲେମଟା ହଉଛେ, ସବୁ ସେମାନେ ନିଜେ ସର୍ଟ ଆଉଟ୍ କରସନ୍। ଆଉ ଆପଣଙ୍କ ଅଞ୍ଚଳରେ ସର୍ଟ ଆଉଟ୍ କରୁଛନ୍ କି ନାଇଁ କରବା ମୁଇଁ କହି ନାଇଁ ପାରେ, କିନ୍ତୁ ଆମର ଆଡ଼େ ବଢ଼ିଆ ସର୍ଟ ଆଉଟ୍ ହେସି ଆଜ୍ଞା। ଆଉ ଗୋଟେ ଦେଖୁନ୍, ଆମର ଚାଷୀମାନଙ୍କର ଯେହେତୁ ସିଏମ କିଷାନ ବି ମିଲୁଛେ, ଆପଣମାନେ ସମସ୍ତେ ଜାଣିଛନ୍ ସିଏମ କିଷାନ ବିଷୟରେ, ଇ ବିଷୟରେ ଆଉ ବେଶୀ କିଛି କହିବାର ନାଇଁନ ଆପଣମାନକେ। ହେଲେ ଚାଷୀମାନଙ୍କର ସୁବିଧା ଲାଗି ଦେଖୁନ୍, ମଝି ମଝିରେ କାଣା ଆସି ଯେନ୍ ଏରିଆରେ ମୁଗ୍ ଚାଷ କରୁଛନ୍, ମୁଗ୍ ବିହନ ଦିଆଯାଉଛେ, ବିରି ଚାଷ କରୁଥିଲେ ବିରି ବିହନ ଦିଆଯାଉଛେ, ଯେନ୍ ମାନେ ମକା ବିହନ କରୁଛନ୍, ମକା ବିହନ ଦିଆଯାଉଛେ, ଆଉ ଯେନ୍ ଚାଷୀମାନେ ମାଣ୍ଡିଆ ଚାଷ କରୁଛନ୍, ମାଣ୍ଡିଆ ବିହନଟା ଫ୍ରି ଅଫ୍ କଷ୍ଟରେ ଦିଆଯାଉଛେ। ତାପରେ ଚାଷୀମାନେ ଇନସେଣ୍ଟିଭ୍ ଦିଆଯାଉଛେ, ତାପରେ ସବସିଡ଼ି ଆକାରରେ ପଇସା ବି ଦିଆଯାଉଛେ। ମନେ କରାଯାଉ ଆପଣ ମୁଗ୍ ବିହନ ଆଣିଛନ୍, ଜିଏସଟି ଭରଲା ପରେ ଆପଣକେ 2000, 1500, ଯାହା ବି ଆପଣଙ୍କର ଯେତେ ଏକର କରିଛନ୍, ସେ ଏରିଆ ହିସାବରେ ଆପଣକେ ପଇସାଟା ଦିଆଯାଏସି। କିନ୍ତୁ ସରକାର ତରଫରୁ ଯେତ୍କି ବି ଏଥର ଯେନ୍ ସିଏମ କିଷାନଟା ଆବେଦନ କରିଛନ୍, ଯେନ୍ ମାନେ ରିଜେକ୍ଟ ହେଇଯାଇଛନ୍ ଆଉ ଯେନ୍ ମାନଙ୍କରଟା ଏଗ୍ରିଷ୍ଟକ୍ ନାଇଁ କରବା, ତ ସେଥିଲାଗି କାଁ କରବେ, ଆମର ଅଞ୍ଚଳର ଯେନ୍ ଆପଣଙ୍କର ଅଞ୍ଚଳର ଯେନ୍ ରହୁଛନ୍ ଭେଡବ୍ଲ୍ୟୁ, ମନେ ରଖନ୍, ଆପଣଙ୍କର ଅଞ୍ଚଳର ଯେନ୍ ଭେଡବ୍ଲ୍ୟୁ ମାନେ ଅଛନ୍, ସେମାନକେ ସରକାରର ନିର୍ଦ୍ଦେଶ ଦିଆଯାଇଛି ଯେ ଯେତ୍କି ଚାଷୀମାନେ ଅଛନ୍, ଯେନ୍ମାନଙ୍କର ନିଜର ନାଁରେ ଜମି ଅଛେ, ସେ ଚାଷୀମାନଙ୍କର ପାଖକେ ଯିବେ। ମନେ ରଖନ୍ ଆଜ୍ଞା, ଆପଣଙ୍କର ଅଞ୍ଚଳର ଯେନ୍ ଭେଡବ୍ଲ୍ୟୁ ଅଛନ୍, ସେମାନେ ଆପଣଙ୍କର ପାଖକେ ଯିବେ। ଯେନ୍ମାନଙ୍କର ଚାଷୀମାନଙ୍କର ନାଁରେ ଜମି ଅଛେ, ସେ ଚାଷୀମାନଙ୍କର ପାଖକେ ଯାଇକରି ସେମାନେ ଏଗ୍ରିଷ୍ଟକ୍ କରବାଟା ହଉଛେ ବାଧ୍ୟତାମୂଳକ। ଯେନ୍ଟାକି ଯଦି ବି ସେମାନେ କରି ନାଇଁ ଯାଇ ପାରୁଛନ୍ ବୋଲେ କାଏଁ କରବେ, ଗାଁ ମନକେ ଦୁଇଟା ତିନିଟା ପିଲାମାନକେ କାଏଁ କରବେ, ସେମାନେ ସହାୟକ ଆଇଡି ବନେଇଦେବେ। ସହାୟକ ଆଇଡି ଦ୍ୱାରା ଯେନ୍ଟାକି ପିଲାମାନେ ଯାଇକରି, ଯେନ୍ ପିଲାମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ କାମ କରବା ଲାଗି ଚାହୁଁଛନ୍, ସେମାନକେ ସହାୟକ ଆଇଡି କରିଦିଆଯିବା। ଆଉ ସହାୟକ ଆଇଡି ମାଧ୍ୟମରେ ସେମାନେ ଗାଁଟା ଯେତେ ବି ଲୋକମାନେ ଛାଡ଼ି ହେଇଥିବେ, ଏଗ୍ରିଷ୍ଟକ୍ ନାଇଁ କରବା, ସେମାନକେ ଏଗ୍ରିଷ୍ଟକ୍ କରିଦେବେ। ଆଉ ଇନର୍ ଲାଗି ଦେଖନ୍, ଯେତେବେଲେ ସେ ପିଲାମାନେ ଏଗ୍ରିଷ୍ଟକ୍ କରିଦେବେ, ସେମାନକେ ସରକାର ତରଫରୁ କିଛି ଆକାରରେ, କମିଶନ ଆକାରରେ କିଛି ପଇସାଟା ଗଭର୍ଣ୍ଣମେଣ୍ଟ ସେମାନକେ ପ୍ରୋଭାଇଡ଼ କରବା। ଆପଣ ଏରିଆରେ ହେଉଛି କି ନାଇଁ ହେବା ମୁଇଁ କହି ନାଇଁ ପାରେ, କିନ୍ତୁ ଆମର ଏରିଆରେ ଏଇଭଳିଆ ସିଷ୍ଟମଟା ଚାଲିଛି ଆଜ୍ଞା। ଆଉ ଖାସ୍ କରି ଦେଖନ୍, ଯେହେତୁ ଇଥର ଗଲା ବର୍ଷ ଅପେକ୍ଷା ଏଇ ବର୍ଷ ବେଶୀ ମାତ୍ରାରେ ଚାଷୀମାନେ ରିଜେକ୍ଟ ହେଇଗଲେ, ଯେ କୌଣସି ଚାଷୀ ବି ଭାବି ନାଇଥାଏ ଯେ ମୁଇଁ କଟିଯିମି ବୋଲିକରି। କାଁ ଯେ ସରକାର କେତେବେଲେ କେନ୍ ସବୁ ନିୟମ କରୁଛନ୍, କିଛି ଜାଣି ବି ନାଇଁ ହେବା। ତ ଯେହେତୁ ଓଡ଼ିଶା ହଉଛେ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାନେ ବି ବିଜେପି ସରକାର, ସେଣ୍ଟ୍ରାଲରେ ବି ବିଜେପି ସରକାର। ସେଣ୍ଟ୍ରାଲରେ ଯେନ୍ ସ୍କିମ୍ଟା ଚାଲବା, ଓଡ଼ିଶାରେ ସେ ସ୍କିମ୍ଟା ଚାଲବା। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇ କାମଟା ଏଗ୍ରିଷ୍ଟକ୍ଟା, ଏଗ୍ରିଷ୍ଟକ୍ ନେଇଥିଲେ ଆପଣ କୌଣସି କାମ କରି ନାଇଁ ପାରନ୍। ଏନ୍ତା ଗୋଟେ ଟାଇମ୍ ଆସବା ଆଜ୍ଞା, ଦେଖିବେ, ମୋର୍ କଥା ଗୋଟେ ଖାତା ଗୋଟେ ଲେଖିଥନ୍, ଏନ୍ତା ଟାଇମ୍ ଆସବା ଯେନ୍ ଚାଷୀମାନେ ଫାର୍ମର ରେଜିଷ୍ଟ୍ରି ନାଇଁ କରିଥିବେ, ସେ ଚାଷୀମାନେ ଆଗାମୀ ଦିନରେ ଧାନ ବି ବିକି ନାଇଁ ପାରନ୍। ଏନ୍ତା ଟାଇମ୍ ଆସବା, କିନ୍ତୁ ବର୍ତ୍ତମାନ ଲାଗୁ ନାଇଁ ହେବା, ବହୁତ ଜଲ୍ଦିରେ ଲାଗୁ ବି ହେଇପାରେ। କାଁ ଯେ ଫାର୍ମର ରେଜିଷ୍ଟ୍ରିରେ ସବୁ ଜିନିଷ ସୁବିଧା କରାଯାଉଛେ। ଆପଣ ବିଶ୍ୱାସ ନାଇଁ କରନ୍, ଫାର୍ମର ରେଜିଷ୍ଟ୍ରି ନାଇଁ ହେଲେ ଆଗାମୀ ଦିନରେ ସାର ବି ନାଇଁ ମିଲିପାରେ। ଫାର୍ମର ରେଜିଷ୍ଟ୍ରି କରବା ଦ୍ୱାରା ପ୍ରକୃତରେ କାର୍ ନାଁରେ ଜମି ଅଛେ, ସେଟା ଜିନିଷଟା ଜାନି ହଉଛେ। ତ ସେଥିଲାଗି ସରକାର କାଁ କରୁଛନ୍, ଯାର୍ ନାଁରେ ଜମି ଅଛେ, ସେମାନଙ୍କର ନାଁରେ କେବଳ ଫାର୍ମର ରେଜିଷ୍ଟ୍ରିଟା କରି ହଉଛେ। ଆଉ ଫ୍ରି ଅଫ୍ କଷ୍ଟରେ ଆପଣ କେନେ କରବେ? ଆପଣଙ୍କର ଅଞ୍ଚଳରେ ଯେନ୍ ଭେଡବ୍ଲ୍ୟୁ ଆଜ୍ଞା ଆମର ରହୁଛନ୍, ସେମାନେ ଫାର୍ମର ରେଜିଷ୍ଟ୍ରି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ କରିଦେବେ। ଯଦି ଆପଣଙ୍କର ଜମି ନିଜର ନାଁରେ ନାଇଁ ନା କିମ୍ବା କୌଣସି ଭୁଲ ଭଟକା ଅଛେ ବୋଇଲେ ଆପଣ ଆର୍ଆଇ ଆଜ୍ଞା ପାଖେ ଯାଇକରି କିମ୍ବା ତହସିଲ ଆଜ୍ଞା ପାଖେ ଯାଇକରି ଆପଣ ନିହାତି ଭାବରେ ନିଜରଟା ସବୁ ସଂଶୋଧନ କରିଦିଅନ୍। ଆଉ ସଂଶୋଧନ ଯଦି ନାଇଁ କରୁଛନ୍ ବୋଇଲେ ଆଗାମୀ ଦିନରେ ଆପଣଙ୍କର ଜମିରେ ବି ବହୁତ ପ୍ରକାର ଅସୁବିଧା ହେବା। ଏଇ କଥା ଗୋଟେ ଆପଣମାନେ ମନେ ରଖିଥନ୍। ଯଦି ଆପଣଙ୍କର ପଟାଟା ଜଏଣ୍ଟ ପଟା ଅଛେ, ପଡ଼ା ପାଟକି ଲୋକ ମିଶି ନାଇଁ ପାରବା ବୋଇଲେ ବି ଆପଣ ଗୋଟେ ପଡ଼ା ପାଟକିରେ ଗୋଟେ ମିଟିଂ ବସିକରି ଆପଣଙ୍କ ସେ କାମଟା ନିପଟାବାକେ ପଡ଼ବା। ଆଉ ଏତ୍କି କାମ ଯଦି ନିପଟି ନାଇଁ ପାରୁଛନ୍ ବୋଇଲେ ଆଗାମୀ ଦିନରେ ଆପଣମାନେ ଏକା ହଇରାଣରେ ପଡ଼ବେ। ଏଇ କଥା ଗୋଟେ ଆପଣମାନେ ନିହାତି ଭାବରେ ମନେ ରଖିଥନ୍। ଏଥର ଯେନ୍ ଚାଷୀମାନକେ ସିଏମ କିଷାନ ନୂଆ ଯେନ୍ମାନେ ଆବେଦନ କରିଥିଲେ, ଯେନ୍ମାନେ ଫାର୍ମର ଆଇଡି କରିଥିଲେ, ସେ ଚାଷୀମାନେ କେବଳ ପେଇଛନ୍, ମାନେ ଫାର୍ମର ରେଜିଷ୍ଟ୍ରି ଯେନ୍ ଏଗ୍ରିଷ୍ଟକ୍ ବୋଲି ଆମେ କହୁଛୁଁ, ଯେନ୍ ଚାଷୀମାନେ କୃଷକ ପଞ୍ଜୀକରଣ କରିଥିଲେ, ସେ ଚାଷୀମାନେ କେବଳ ନୂଆ ବାଲେ ପାଇଛନ୍, ଆଉ ଯେନ୍ ବାକି ଲୋକମାନେ ରହିଛନ୍, ସେମାନେ ଟୋଟାଲ ନେଇ ପାଇବା। ଯେତେବେଲେ ଆପଣ ରିଜଲ୍ଟଟା ଷ୍ଟାଟସଟା ଚେକ୍ କରୁଛନ୍, ଷ୍ଟାଟସ୍ ଚେକ୍ କଲା ସମୟରେ ଆପଣଙ୍କର ବତଉଛେ ଏଗ୍ରିଷ୍ଟକ୍ ନେଇ କରବା ବୋଲିକରି। ତ ସେଥିଲାଗି ଆଉ ଏଥର ଯେନ୍ ପୋର୍ଟାଲଟା ଦିଆଯାଇଛେ, ଦେଖନ୍, "Agristack farmer ID mandatory for registration under the CM Kisan portal." ଆପଣ ମନେ ରଖନ୍, ଯେତେବେଲେ ଆପଣମାନେ ପିଏମ୍ କିଷାନଟା ଆବେଦନ କରୁଛନ୍, ସେ ସମୟରେ ଆପଣକେ କାଣା ଲାଗୁଛେ ନା ଆପଣ ଏଗ୍ରିଷ୍ଟକ୍ଟା ଲାଗୁଛେ। ଆଉ ଠିକ୍ ସେ ଭଳିଆ ସରକାର ଏବେ କାଇଁ କହିବେ, ଯେତେବେଲେ ଆପଣମାନେ ସିଏମ୍ କିଷାନଟା ଆବେଦନ କରବେ, ଆବେଦନ କଲା ସମୟରେ ବି ଆପଣକେ ଏଗ୍ରିଷ୍ଟକ୍ଟା କରବାଟା ହଉଛେ ବାଧ୍ୟତାମୂଳକ। ତାପରେ ଯାଇକି ଆପଣମାନେ ଅନଲାଇନ୍ କରବେ। ଆଉ ଯେନ୍ ଆଜ୍ଞା ମାନେ ଆବେଦନ କରିକି ରିଜେକ୍ଟ ହେଇଯାଇଛେ, ସେମାନକେ ମୁଇଁ କହି ରଖୁଛେ, ଆପଣକେ ନିହାତି ଭାବରେ ଏଗ୍ରିଷ୍ଟକ୍ କରବା ହଉଛେ ଜରୁରୀ। ଏଗ୍ରିଷ୍ଟକ୍ କରିଦେଇଥନ୍, ଯେତେବେଲେ ଆପଣଙ୍କର ଅନଲାଇନ୍ ଚାଲବା, ସେ ସମୟରେ ଆପଣ ଯାହାକି ଆଉ ଥରେ ରି ରେଜିଷ୍ଟ୍ରେସନ୍ ଆପଣଙ୍କୁ କରବାକେ ପଡ଼ବା। ମାନେ ଏଗ୍ରିଷ୍ଟକ୍ କରି ସାରିଲା ପରେ ଆଉ ଥରେ ଆପଣକେ ଆବେଦନ କରବେ, ତାପରେ ଯାଇକି ଆପଣମାନେ ସିଏମ୍ କିଷାନ ଲାଗି ଯୋଗ୍ୟ ବିବେଚିତ ହେବେ ଆଜ୍ଞା। ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା, ଆମ ନାଁରେ, ନିଜ ନାଁରେ ଜମି ନାଇନ, ଆମେ କେନ୍ତା କରୁ ବୋଲି। ହଁ ଆଜ୍ଞା, ମନେ ରଖନ୍, ଯଦି ଆପଣ ନିଜ ନାଁରେ ଜମି ନାଇନ, ତ ଆପଣ ପାଖେ ଜବ୍ କାର୍ଡ଼ ଥିବା। ଜବ୍ କାର୍ଡ଼ ଯଦି ଅଛେ ବୋଇଲେ ଆଗାମୀ ଦିନରେ ଆପଣ ଭୂମିହୀନ ଲାଗି ଆପଣମାନେ ଆବେଦନ କରିପାରବେ। କିନ୍ତୁ ଭୂମିହୀନରେ ଆବେଦନ କରବା ଲାଗି ହେଲେ ଆପଣଙ୍କର ଜବ୍ କାର୍ଡ଼ ଥିବା କଥା। ଜବ୍ କାର୍ଡ଼ରେ କମ୍ ସେ କମ୍ ବର୍ଷକେ ଦିନେରୁ 2 ଦିନ ବି ଆପଣ କାମ କରିଥିବା କଥା। ତାପରେ ଯୋଉ ଆପଣ ସିଏମ୍ କିଷାନ ଲାଗି ଭୂମିହୀନରେ ଆପଣମାନେ ଆବେଦନ କରିପାରବେ। ନାଇଁ ହେଲେ ଆପଣ ଭୂମିହୀନ ଲାଗି ଟୋଟାଲ ଆବେଦନ କରି ନାଇଁ ପାରନ୍। ଯେ ଆଜ୍ଞା ମାନେ ନିଜର ନାଁରେ ଜମି ନେଇନ, ତ ସେ ଆଜ୍ଞା ମାନକେ ମୁଁ ଅନୁରୋଧ କରୁଛେଁ ଯେ ଆପଣମାନେ ନିହାତି ଭାବରେ ଜବ୍ କାର୍ଡ଼ ଯଦି ଅଛେ ବୋଇଲେ ଆପଣ ଭୂମିହୀନରେ ଆବେଦନ କରନ୍। 12,500 ଟଙ୍କା ପାଇ ସାରିଲା ପରେ ଆଉ ନେଇ ମିଲେନ। ଯେନ୍ମାନଙ୍କ ପାଖେ ଜମି ବାଡ଼ି ଅଛେ, ସେ ଆଜ୍ଞା ମାନେ ନିହାତି ଭାବରେ ଏଗ୍ରିଷ୍ଟକ୍ କରିକି ସିଏମ୍ କିଷାନଟା ଆବେଦନ କରିଦିଅନ୍। ତ ଏଇଟା ଗୋଟେ ଗଲା, ବୁଝିପାରିଲେ। ଆଉ ଗୋଟେ ମେନ୍ କଥା ହେଲା, ଯେତେବେଳେ ଯେହେତୁ ସରକାରର ବିଭିନ୍ନ ପ୍ରକାର ଯାଞ୍ଚ ଚାଲିଛେ, ତ ସେଥିଲାଗି ଏବେ ଆମର ଯେନ୍ ସାଇଟ୍ଟା ରହୁଛେ, ଆମର ସିଏମ୍ କିଷାନର ପୋର୍ଟାଲଟା, ସେନେ ଏବେ ଆପଣ ଅନଲାଇନ୍ କରି ନାଇଁ ପାରବା। ବହୁତ ସାରା କମେଣ୍ଟ ଆଉଛେ, ଭାଇ, ସିଏମ୍ କିଷାନର ପୋର୍ଟାଲଟା କେବେ ଖୋଲା ବୋଲି। ଇନର ଆମେ ଯେତେବେଳେ ଆମର ଯେନ୍ ଏଗ୍ରିଷ୍ଟକ୍ର ଯେନ୍ ଆଜ୍ଞା ଆମର ରହୁଛନ୍ ଏଗ୍ରିକଲଚର ଅଫିସର, ସେ ଆଜ୍ଞା ସହ ଆମେ ଯୋଗାଯୋଗ କରିଥିଲୁ। ତାର ସଙ୍ଗେ ସଙ୍ଗେ ଅନଲାଇନ୍ରେ ଯେନ୍ କମ୍ପ୍ଲେନ୍ ଦିଆଯାଉଛି, ସେ ନମ୍ବରଟା ରହୁଛି, ଆପଣମାନେ ନିଜେ ବି କଲ୍ କରିପାରିବେ। ତାର ନମ୍ବରଟା ହେଉଛି, ଦେଖନ୍, 15533 ନମ୍ବର। ଏଇଟା ହେଉଛି ଯେନ୍ କଷ୍ଟମର କେୟାର ନମ୍ବର। ଏଇ ନମ୍ବରରେ ଆପଣ ଯୋଗାଯୋଗ କରି ପଚାରି ପାରବେ ଯେ ସିଏମ୍ କିଷାନ ଯୋଜନାଟା କେବେ ଅନଲାଇନ୍ ହେବ ବୋଲି। ତ ଯେତେବେଳେ ଆମେ କଲ୍ କରି ପଚରାଉଛୁଁ, ସେମାନେ କହୁଛନ୍ 10ରୁ 15 ଦିନ ଭିତରେ ଆପଣଙ୍କର କମ୍ପଲସରି ପୋର୍ଟାଲଟା ଖୋଲିଯିବ ବୋଲି କହୁଛନ୍। ଯେହେତୁ କିଛି ସର୍ଭରର ଇସ୍ୟୁ ଲାଗି ଆଉ କିଛି ଏଗ୍ରିଷ୍ଟକ୍କେ ମ୍ୟାଣ୍ଡେଟରୀ କରବା ଲାଗି ପୋର୍ଟାଲଟା ଏବେ ବନ୍ଦ ରହିଯାଇଛି। ତ ଆଉ କିଛି ଦିନ ଗଲା ପରେ ଆପଣଙ୍କର ପୋର୍ଟାଲଟା ଖୋଲିଯିବା। ସେ ସମୟ ଭିତରେ ଆପଣମାନେ ଆରାମସେ ଯାହାକି ସିଏମ୍ କିଷାନରେ ଆବେଦନ କରିପାରିବେ, ଆଉ ସରକାର ତରଫରୁ ଯେନ୍ ସବୁ ସୁବିଧା ପାଇବା କଥା, ସେ ସବୁ ଆପଣମାନେ ଆବେଦନ କଲା ପରେ ବେନିଫିଟ୍ ପାଇପାରିବେ। ଆଉ ଗୋଟେ କଥା ମନେ ରଖିଥନ୍, ଯେତ୍କି ବି ଆମର ଚାଷୀମାନେ ପିଏମ୍ କିଷାନ ପଇସା ପାଉଛନ୍, ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛେଁ ଯେ ଆପଣମାନେ ନିହାତି ଭାବରେ ଆପଣଙ୍କର ପିଏମ୍ କିଷାନର ଫେସ୍ ଲଗ୍ଇନ୍ କରନ୍। ଯଦି ଫେସ୍ ଲଗ୍ଇନ୍ ନେଇ କରୁଛନ୍ ବୋଲେ ଆଗାମୀ ଦିନରେ ଆପଣମାନେ ଅସୁବିଧା ହେବେ। କାହିଁକି ଲାଗି ନା ସରକାର ଚାହୁଁଛନ୍ ଯେନ୍ମାନେ ବଞ୍ଚିଛନ୍ ସେମାନେ ପଇସା ପାଉନ୍ ବୋଲି। ଦେଖନ୍, ଆଉ ବହୁତ ସାରା ଗାଁ ମନକେ ଅଛନ୍, ଅଧା ଯେନ୍ ଚାଷୀମାନେ ରହିଲେ ନା, ତ ସେମାନେ ମରିଗଲା ଲୋକମାନଙ୍କର ଆକାଉଣ୍ଟ ମାର୍କେ କାଣା ହଉଛେ ନା ଡିବିଟି ମାଧ୍ୟମରେ ତାଙ୍କର ପଇସାଟା 2000 ଟଙ୍କା ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା ପଳାଇ ଯାଉଛେ। ତ ସରକାର କାହିଁ କରୁଛନ୍, ପ୍ରକୃତିରେ ଯେନ୍ ଚାଷୀ ଯିଏ ବଞ୍ଚିଛେ, ତାର ପାଖେ ଏକା ପଇସା ଯେନ୍ 2000 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଠାଉଛନ୍, ସେ ପଇସାଟା ପହଞ୍ଚୁ ବୋଲିକି ସରକାର ଚାହୁଁଛନ୍। ତ ସେଥିଲାଗି ଆପଣକେ ନିହାତି ଭାବରେ ଆପଣ ପିଏମ୍ କିଷାନର ଫେସ୍ ଲଗ୍ଇନ୍ କରବାଟା ହଉଛେ ବାଧ୍ୟତାମୂଳକ, ଯାହାକି ଆଗାମୀ ଦିନରେ ସୁବିଧା ଇନ ବେନିଫିଟ୍ ପାଇପାରବେ। ନାଇଁ ହେଲେ ଆପଣଙ୍କୁ ବହୁତ ସାରା ଅସୁବିଧା ହେଇପାରେ। ଯଦି ଆପଣମାନେ କମେଣ୍ଟ କରିବେ ବୋଲେ ତାର ଫେସ୍ ଲଗ୍ଇନ୍ କେନ୍ତାର କରିବେ, ମୁଁ ସେ ବିଷୟରେ ଭିଡ଼ିଓ ବନେଇଦେମି, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣ ନିଜର ମୋବାଇଲ ମାଧ୍ୟମରେ ନିଜେ ସମସ୍ତେ କରିପାରିବେ। ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥାନ୍। ଯାହା ବି ଅପଡେଟ୍ ମୋର ପାଖେ ଆସୁଥିବା, ମୁଇଁ ଆପଣଙ୍କୁ ଆରାମସେ ବତେଇଦେମି। ଅତି ସୁନ୍ଦର ଭାବରେ ଆପଣମାନେ ଜାଣିପାରିବେ।